ପିଲା ଛୁଆ ଧରିକି ଆମେ କୋଉଠକୁ ଯିବୁ, କାହା ଦ୍ୱାରେ ରହିବୁ?
ତାପରେ ସେ ଲୋକମାନଙ୍କୁ ଚିଲେଇକି ଡାକିଲେ।
ଚାଲିଥିଲା ଖେଳ, ଟିଭିରେ ବସି ଖେଳ ଦେଖୁଥିଲେ ପରିବାର ଲୋକେ। ରୋହିତ ଶର୍ମାଙ୍କୁ ଦେଖି ଖୁସିରେ ତାଳି ମାରୁଥିଲେ ସମସ୍ତେ। ସମସ୍ତେ ଟିଭିରେ ଖେଳରେ ମାତି ଯାଇଥିଲେ। ଆଉ ଠିକ୍ ଏତିକି ବେଳେ ଘରେ ଲାଗିଗଲା ଭୟଙ୍କର ନିଆଁ। ସବୁ ଜଳି ପଡ଼ି ପାଉଁଶ ହୋଇଗଲା। ପାଉଁଶ ଭିତରୁ ଖୋଜୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ହଁ ଆଜ୍ଞା, ଘର ଭିତରେ ମିଳିମିଶି ଟିଭି ଦେଖୁଥିଲେ ପରିବାର ଲୋକେ। ହଠାତ୍ ଘରେ ହୁ ହୁ ହୋଇ ଜଳିଲା ନିଆଁ। ଚାହୁଁ ଚାହୁଁ ଜଳି ପଡ଼ି ଛାରଖାର ହୋଇଗଲା 5 ବଖରା ଘର। ଜଳି ପଡ଼ି ପାଉଁଶ ହୋଇଗଲା ଘରେ ଥିବା ଲକ୍ଷାଧିକ ଟଙ୍କାର ଆସବାବପତ୍ର। ନିଆଁରେ ପଡ଼ିଯାଇ ପାଉଁଶ ହୋଇଛି ପରିବାର ଲୋକଙ୍କ କଷ୍ଟ ଉପାର୍ଜିତ ଧନ ସମ୍ପତ୍ତି। ଏବେ ଦୁଃଖରେ ପରିବାର ଲୋକେ ଭାଙ୍ଗି ପଡ଼ିଥିବା ବେଳେ ଆଖିରୁ ଲୁହ ସରୁନି। ରୋହିତ ଶର୍ମାକୁ ଦେଖିବା ପାଇଁ ବାରବାଟୀ ଯାଇଥିଲେ। ସେଠି ଟିକେଟ୍ ନ ମିଳିବାରୁ ଘରକୁ ଆସି ଟିଭିରେ ଦେଖିଥିଲେ ଖେଳ। ରୋହିତକୁ ଦେଖି ଖୁସିରେ ତାଳି ମାରୁଥିଲେ। ଆଉ ଏତିକି ବେଳେ ସର୍ବସ୍ୱ ହରାଇଦେଲେ ପରିବାର ଲୋକେ। ଦର୍ଶକ ବନ୍ଧୁ, ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକର ଦୁଡୁକି ପଞ୍ଚାୟତ ଅଧୀନରେ ଥିବା କାଉଲପଙ୍ଗା ଗାଁରେ। ଏହି ଗ୍ରାମରେ ଅଗ୍ନିକାଣ୍ଡରେ ଅଳ୍ପକେ ବର୍ତ୍ତିଛନ୍ତି ପରିବାର ଲୋକେ। ଏହି ଅଗ୍ନିକାଣ୍ଡରେ ଘରର ଆସବାବପତ୍ର ସହ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜଳିଯାଇଛି। ସୂଚନା ମୁତାବିକ, ରବିବାର ସକାଳ ପ୍ରାୟ 10ଟା ସମୟରେ କାଉଲପଙ୍ଗା ଗ୍ରାମର ପାନୁଆ ଦିଗାଲ କିଛି କାମରେ ଘରୁ ବାହାରକୁ ଯାଇଥିବା ବେଳେ ପରିବାର ସଦସ୍ୟ ଘରେ ରହିଥିଲେ। ଠିକ୍ ଏତିକି ବେଳେ ଘରେ ଲାଗିଗଲା ଭୟଙ୍କର ନିଆଁ। ନିଆଁ ଲାଗିବା ଦେଖି ପରିବାର ଲୋକେ ଜୀବନ ବିକଳରେ ଘରୁ ବାହାରକୁ ଚାଲି ଆସିଥିଲେ ଏବଂ ନିଆଁ ଲିଭାଇବାକୁ ଉଦ୍ୟମ କରିଥିଲେ। ନିଆଁ ଏତେ ଭୟଙ୍କର ରୂପେ ବ୍ୟାପି ଯାଇଥିଲା ଯେ ଆୟତ୍ତ କରିବା ମୁସ୍କିଲ ହୋଇପଡ଼ିଥିଲା। ସେପଟେ ସଙ୍ଗେ ସଙ୍ଗେ ଗ୍ରାମବାସୀ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଘରେ ଥିବା ସୁନା, ରୂପା ଓ ଜିନିଷପତ୍ର ସହ କିଛି ଟଙ୍କା ଓ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡରେ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ସୂଚନା ମିଳିଛି। ତେବେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ହୋଇଯାଇଥିବା ପରିବାର ଲୋକେ କହିଛନ୍ତି। ଆଉ ସରକାରୀ ସହାୟତା ପାଇଁ ହାତ ଯୋଡ଼ି ଆକୁଳ ନିବେଦନ କରିଛନ୍ତି।
ତ ନଥିଲି, ମୁଁ ଗାଧୋଇବା ପାଇଁ ଯାଇଥିଲି। ମୋ ଯା ଥିଲେ, ଖାଇବା ପାଇଁ ବାହାରକୁ ଆଣିଥିଲେ। ତାପରେ ଝିଅକୁ ଦେଇଥିଲେ ସେ ତାଙ୍କୁ ସେ ସାନ ଝିଅକୁ ଧରିବା ପାଇଁ। ତାପରେ ଘରକୁ ଗଲାବେଳେ ହଠାତ୍ କ'ଣ କରେଣ୍ଟ ପାର୍କିଂ ହେଲା ନା କ'ଣ, ହଠାତ୍ ନିଆଁଟା ପୁରା ଧରିଲା। ତାପରେ ସେ ଲୋକମାନଙ୍କୁ ଚିଲେଇକି ଡାକିଲେ। ଡାକିଲା ପରେ ନିଆଁଟା ଏତେ ହୁତୁ ହୁତୁ ହେଇକି ଜଳିଲା ପରେ ଆଉ ଘରକୁ ଜମା ପଶି ହେଲାନି। ସାଙ୍ଗେ ସାଙ୍ଗେ ଅଗ୍ନିଶମ ବିଭାଗକୁ ଫୋନ୍ କରାଗଲା। ସେ ପୁଅ ଫୋନ୍ କରିଦେଲେ।
କିଛି ନାହିଁ, ସବୁ ପୋଡ଼ି ଯାଇଛି। ଦମକଳ ବାଲାକୁ ଡାକିଲେ ଆଜ୍ଞା, ଆସୁ ଆସୁ ତ ସବୁ ପୋଡ଼ି ସାରିଲାଣି। ଆସିକି ତାଙ୍କେ ନିଆଁ ଲଗେଇକି ନିଆଁ ଲିଭେଇକି ଗଲେ। ଆଉ ସରକାର କିଛି ସାହାଯ୍ୟ କଲେ ହବ ଆଜ୍ଞା, ନହେଲେ ଆମେ କେମିତି ଚଳିବୁ? ଶୀତ ହଉଛି ଆଜ୍ଞା, କେମିତି ଚଳିବୁ ଆମେ? ପିଲା ଛୁଆ ଧରିକି ଆମେ କୋଉଠକୁ ଯିବୁ, କାହା ଦ୍ୱାରେ ରହିବୁ? କିଛି ତ ସରକାର କିଛି ତ ଗୋଟେ କରୁ।
କନ୍ଧମାଳରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।